ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲର ଏକ୍ଜାମିନେସନ୍ ସେଣ୍ଟରକୁ ଭିଜିଟ୍ କରିଛି ଏବଂ ଦେଖିଲି ଏକ୍ଜାମ୍ ସ୍ମୁଥଲି ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପିଲାମାନେ ଆରାମରେ ତାଙ୍କର ପରୀକ୍ଷାରେ ସେମାନେ ପରୀକ୍ଷା ଦେଉଛନ୍ତି, ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏବଂ ସେମାନଙ୍କର ମୋବାଇଲ ହେଉ, ବାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଉ, ସେଗୁଡ଼ାକ ସମସ୍ତେ ବାହାରେ ରଖିଛନ୍ତି, କେହି ବି ଭିତରକୁ ନେଇନାହାନ୍ତି। ଏବଂ ସେଥିରେ ମୁଁ ଦେଖିଲି ଯେ ପାଣି ବୋଟଲ ବି ସେ ନାହିଁ, ଯେଉଁଟା କୌଣସି ପ୍ରକାର ପେପର ଲାଗିନଥିବ, ସେ ପ୍ରକାର ପାଣି ବୋଟଲ, ଟ୍ରାନ୍ସପେରେଣ୍ଟ ବୋଟଲରେ ପାଣି ଦେବାର ବ୍ୟବସ୍ଥା ରହିଛି, ଯାହା ଦେଖାଗଲା। ଏବଂ ସମସ୍ତେ ଯେଉଁମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେମିତି ଇନଭିଜିଲେଟର, ସେ ବାକି ସମସ୍ତେ ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ପରୀକ୍ଷାକୁ ଠିକ୍ ଭାବରେ ୱାଚ୍ କରୁଛନ୍ତି ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ। ଏକ୍ଜାମିନେସନ୍ ହବ୍ରୁ ବି ଯିଏ ଆସିବା କଥା ସେମାନେ ଆସିଛନ୍ତି ଏବଂ ସବୁ ପ୍ରକାର ତଦାରଖ ଚାଲିଛି। ତେଣୁ ପରୀକ୍ଷା ଯେମିତି ସୁରୁଖୁରୁରେ ହେବ, ସ୍ମୁଥଲି ହେବ ଏବଂ ସ୍ୱଚ୍ଛତାର ସହିତ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଏଥିରେ ପ୍ରାୟ 278 ଜଣ ଛାତ୍ରୀ ଏକ୍ଜାମ୍ ଦେବାର ଥିଲା, କିନ୍ତୁ ବର୍ତ୍ତମାନ ସେଥିରୁ 278ରୁ 277 ଜଣେ ଆବସେଣ୍ଟ ରହିଛି, ଆଉ ବାକି ସମସ୍ତେ ଉପସ୍ଥିତ ରହିଛନ୍ତି, ପରୀକ୍ଷା ଦେଉଛନ୍ତି। CCTV ଠିକ୍ ଅଛି, ଆମେ ଦେଖିଲୁ CCTV। ବର୍ତ୍ତମାନ ତାକୁ କଣ୍ଟ୍ରୋଲ ରୁମ୍ରେ ବି ପୁରା ସବୁ ଦେଖୁଛନ୍ତି ଯେ କିଏ କ'ଣ କରୁଛନ୍ତି, ସବୁ ଦେଖାଯାଉଛି। CCTV ଠିକ୍ ଭାବରେ କାମ କରୁଛି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ପରୀକ୍ଷା ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ତାର ନାହିଁ। ଯାହା ଯାହା ନିୟମ କରାହେଇଛି ସେ ପ୍ରକାରେ ସମସ୍ତେ ନିୟମକୁ ମାନୁଛନ୍ତି। କେହି ବି ମୋବାଇଲ ଧରିକି ଭିତରକୁ ଯାଉନାହାନ୍ତି, ମୋବାଇଲ ସବୁ ବାହାରେ ରଖୁଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ରହିଛି, ମୋବାଇଲ ଭିତରେ ନେଇକି କେହି ଯାଇନାହାନ୍ତି। ମୁଁ ଦେଖିଲି ଏବେ, ଯେହେତୁ ମୋବାଇଲ ଥିଲେ ଭିତରେ ଡିଷ୍ଟର୍ବାନ୍ସ ହେଇପାରେ, ଅଲଗା ପ୍ରକାର ପରିସ୍ଥିତି ହେଇପାରେ, ତେଣୁ ସେ ପ୍ରକାର କାହାରି ବି ମୋବାଇଲ ଭିତରେ ନାହିଁ। ସମସ୍ତେ ନିୟମକୁ ମାନିକି ଚଳୁଛନ୍ତି ଏବଂ ପରୀକ୍ଷା ଠିକ୍ ଭାବରେ ଯେମିତି ହେବ ତାର ତଦାରଖ କରୁଛନ୍ତି। ନିଶ୍ଚୟ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଏଥିରେ ମୋତେ ଲାଗୁଛି ଏଥିରେ କୌଣସି ପ୍ରକାର ବିଭ୍ରାଟ ହେବାର ସମ୍ଭାବନା ନାହିଁ। ଯାହା ପାଇଁକି ଯାହା ଯାହା ପଦକ୍ଷେପ ନେବାର ଅଛି ସେସବୁ ଆମର CSC ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ପରୀକ୍ଷା ଗତଥର ବି ସ୍ୱଚ୍ଛତାର ସହିତ ହେଇଥିଲା, ଏଥର ବି ପରୀକ୍ଷା ସ୍ୱଚ୍ଛତାର ସହିତ ହେବ, ସ୍ମୁଥଲି ପରୀକ୍ଷା ହେବ।
ସାର୍, ଗୁଜବ କରିବା ପାଇଁ କ'ଣ କହିବେ? ଯେଉଁମାନେ ଗୁଜବ କରି ପିଲାଙ୍କୁ ବିଭ୍ରାନ୍ତ କରନ୍ତି, ଏଭଳି ସିଚୁଏସନ୍ ଆସିଲେ ତାଙ୍କୁ କ'ଣ କେମିତି କ'ଣ?
ଦେଖନ୍ତୁ, ସେସବୁ ପାଇଁ ବି ପିଲାମାନଙ୍କୁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ସହିତ ବି କଥା ହେଉଥିଲି କି ଆମର ଏଠିକାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଡାକିକି ସେମାନଙ୍କୁ ସବୁ ପ୍ରକାର ସତର୍କ କରାଇ ଦେଇଛନ୍ତି ଏବଂ ଯେମିତି ସେମାନେ ଚାପମୁକ୍ତ ହେଇ ଯେମିତି ପରୀକ୍ଷା ଦେବେ, ପରୀକ୍ଷା ପାଇଁ କୌଣସି ଭୟଭୀତ ହେବାର ନାହିଁ, ଏସବୁ ବିଷୟ ବି ପ୍ରିନ୍ସିପାଲ ସବୁ ଡକେଇକି ପ୍ରଥମ ଥର ସେମାନେ ଡକେଇକି ପିଲାମାନଙ୍କୁ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି ଏବଂ ସେଥିରେ ପିଲାମାନେ ବି ଖୁସି ଅଛନ୍ତି ଏବଂ ଖୁସିର ସହ ସେମାନେ ତାଙ୍କର ପରୀକ୍ଷା ଦେଉଛନ୍ତି। ଦେଖନ୍ତୁ, ପାଣି ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପରୀକ୍ଷା କେନ୍ଦ୍ରରେ ପାଣି ମୁଁ ଏବେ ଦେଖିଲି, ପାଣି ଅଛି, ସବୁ ଅଛି। କୌଣସି ପ୍ରକାର ପିଲାମାନଙ୍କର ଯେମିତି ଅସୁବିଧା ହେବ ନାହିଁ। ଯେତେବେଳେ ପିଲାମାନେ ଯାହା ଚାହିଁବେ, ଯେଉଁଟାକି ପାଣିର ଯାହା ବ୍ୟବସ୍ଥା ଆବଶ୍ୟକ ପଡ଼ୁଛି, ସେସବୁ ପିଲାମାନେ ପାଇପାରୁଛନ୍ତି, ସେସବୁ ବ୍ୟବସ୍ଥା ରହିଛି।
ଯେଉଁ ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା କିମ୍ବା କିଛି ଅଭିଯୋଗ ଆସେ, ସେଠି CCTVର ରିଭ୍ୟୁ ମଗାଯିବ କି ସାର୍?
ନିଶ୍ଚୟ, ସେଇଥିପାଇଁ CCTVର ବ୍ୟବସ୍ଥା ହେଇଛି। ଯଦି କୌଣସି ପ୍ରକାର ସେଠି ଯଦି କିଛି ଅବହେଳା ହୁଏ, ଅପ୍ରୀତିକର ଘଟଣା ଘଟେ, ତ ନିଶ୍ଚୟ CCTV ମାଧ୍ୟମରେ କୌଣସି ଅଭିଯୋଗ ଯଦି ଆସେ, CCTV ମାଧ୍ୟମରେ ତାର କାର୍ଯ୍ୟାନୁଷ୍ଠାନ ନିଆହେବ, ତାହିଁରେ କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।